ଆଜି ଆମେ ମହାଶିବରାତ୍ରିର କିଛି ବାସ୍ତୁ ଟିପ୍ସ ଏବଂ ଆମେ ଯଦି ବେଲପତ୍ର ଅର୍ପଣ କରୁଛୁ, କିଭଳି ଭାବରେ ବେଲପତ୍ର ଯେଉଁ ମହାଶିବରାତ୍ରି ଦିନ ଶିବଲିଙ୍ଗରେ ଆମେ ଅର୍ପଣ କରିବା ଦ୍ୱାରା ଆମର ଯେଉଁ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଅନେକ ଫଳ ମଧ୍ୟ ଆମେ ଲାଭ କରିବୁ, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଯେଉଁ ଆମର ଯେଉଁ ମହାଶିବରାତ୍ରି, ଆପଣମାନେ ଜାଣନ୍ତି, ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଯେଉଁ ମହାଶିବରାତ୍ରି ବ୍ରତ ପାଳନ କରାଯାଏ ଏବଂ ଶିବ ଶଙ୍କରଙ୍କୁ ସନ୍ତୁଷ୍ଟ କରିବାର ଏ ହେଉଛି ଏକ ପ୍ରକୃଷ୍ଟ ଅବସର ବା ଏ ହେଉଛି ସବୁଠାରୁ ମାନେ ମହା ମାନେ ଶିବରାତ୍ରି ତ ପାଳନ କରାଯାଏ ବର୍ଷରେ ଯେଉଁ ଶିବ ଚତୁର୍ଦ୍ଦଶୀ, ପ୍ରତି ମାସରେ ତ ଚତୁର୍ଦ୍ଦଶୀ ରହୁଛି। ତେଣୁ ସେଥିରେ ମଧ୍ୟ ଶିବଙ୍କ ପାଇଁ ସେଇ ଯେଉଁ ମାନେ ତିଥିଟି ମଧ୍ୟ ଉତ୍ସର୍ଗୀକୃତ। କିନ୍ତୁ ଏ ଯେଉଁ ମହାଶିବରାତ୍ରି, ଯାହାକି ଏ ଯେଉଁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯାହାକି ସେଦିନ ଶିବଙ୍କର ଯେଉଁ ଆବିର୍ଭାବ ତିଥି ଭାବରେ ତାକୁ ପାଳନ କରାଯାଏ, ତେଣୁ ଏହାର ମହତ୍ତ୍ୱ ବହୁତ ରହିଛି। ତେଣୁ ଏଇ ଦିନ ଶିବଶଙ୍କରଙ୍କୁ ଆପଣ ମାନେ ବିଭିନ୍ନ ଫୁଲ, ତାପରେ ବିଭିନ୍ନ ପ୍ରକାରର ଯେଉଁ ଆପଣ ଯେଉଁ ବେଲପତ୍ର ତ ନିଶ୍ଚିତ ଭାବରେ ଅର୍ପଣ କରିବେ, ତା ସହିତ ବିଭିନ୍ନ ଫୁଲ ଏବଂ ସୁଗନ୍ଧିତ ଦ୍ରବ୍ୟ, ତାପରେ ଚାରି ପ୍ରହରରେ ଯେଉଁ ଚାରୋଟି ଦ୍ରବ୍ୟ ଦ୍ୱାରା ଯେଉଁ କ୍ଷୀର, ତାପରେ ଦଧି, ତାପରେ ଆପଣ ଘୃତ, ତାପରେ ମହୁ, ଏଇଭଳି ଭାବରେ ଚାରିଟି ପ୍ରହରରେ ଏ ଯେଉଁ ଚାରୋଟି ଦ୍ରବ୍ୟ ଦ୍ୱାରା ତାକୁ ଅଭିଷେକ ବା ସ୍ନାନ କରାଯାଏ। ସ୍ନାନ କରିକିରି ତାପରେ ଆପଣ ମହାଦୀପ ଦର୍ଶନ କରନ୍ତି। ଏଇଭଳି ଭାବରେ ଉଜାଗର ରହିବାକୁ ପଡ଼େ, ଜାଗର ମାନେ ଜାଗର ଦୀପ ଜାଳିବାକୁ ପଡ଼େ। ମାନେ ଏଇଭଳି ଭାବରେ ଅତ୍ୟନ୍ତ ଏଇ ଯେଉଁ ଶିବଙ୍କର ପୂଜା କରିବା ସେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁ ବେଲପତ୍ର ଭଗବାନ ଶିବଙ୍କର ସେ ଅତ୍ୟନ୍ତ ପ୍ରିୟ। ତେଣୁ ଶିବଶଙ୍କରଙ୍କୁ ବେଲପତ୍ର ଅର୍ପଣ କରିବା ସମୟରେ କେତେ ଗୁଡ଼ିଏ ନିୟମ ରହିଛି। ତେଣୁ ସେଇ ଯେଉଁ ନିୟମକୁ ଯଦି ଆପଣ ପାଳନ କରିବେ ଏବଂ କେଉଁ ଦିଗ ପ୍ରତି ଆପଣ ଧ୍ୟାନ ଦେବେ, ସେ ସମ୍ପର୍କରେ ମଧ୍ୟ ଆପଣଙ୍କର ମାନେ ଜାଣିବାର ଆବଶ୍ୟକତା ରହିଛି। ଶିବଲିଙ୍ଗରେ ସର୍ବଦା ତିନି ପତ୍ର ବିଶିଷ୍ଟ ବେଲପତ୍ର ବା ତ୍ରିଶାଖା ବେଲପତ୍ର ଆପଣ ଅର୍ପଣ କରନ୍ତୁ। କିନ୍ତୁ ବେଲପତ୍ର ଯଦି ଫାଟି ଯାଇଥିବ, ମାନେ ଫାଟି ନଥିବ, ଯେଉଁ ବେଲପତ୍ର ଆପଣ ଶିବଲିଙ୍ଗରେ ଅର୍ପଣ କରିବେ, ସେ ବେଲପତ୍ର ଯେଭଳି ଭାବରେ ଫାଟି ନଥିବ, ସେଥିପ୍ରତି ମଧ୍ୟ ଆପଣଙ୍କୁ ମାନେ ଧ୍ୟାନ ଦେବା ଆବଶ୍ୟକ। କଣା ହୋଇନଥିବ, କୀଟ ଦ୍ୱାରା ତା କଣା ହୋଇନଥିବ, ସେଭଳି ମାନେ ଅକ୍ଷତ ସେ ବେଲପତ୍ର ଥିବ, ସେଇଭଳି ତ୍ରିଶାଖା ବେଲପତ୍ର ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ଏବଂ ବେଲପତ୍ର ଅର୍ପଣ କରିବା ସମୟରେ ଆପଣ କ'ଣ କରିବେ? ଖାଲି ବେଲପତ୍ର ଅର୍ପଣ କରିଦେଲେ ହେବନି, ଆପଣଙ୍କୁ ଓଁ ନମ ଶିବାୟ ମନ୍ତ୍ର ଜପ କରିବାକୁ ପଡ଼ିବ। ଓଁ ନମ ଶିବାୟ ହେଉଛି ଏ ଯେଉଁ ଦେଖନ୍ତୁ, ଛଅଟି ଅକ୍ଷର ରହିଛି ଏଇଟା ଏଥିରେ ଏଇ ମନ୍ତ୍ରରେ। ତେଣୁ ଇଏ ହେଉଛି ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର ଶିବଙ୍କର। ତେଣୁ ଏ ଷଡ଼ାକ୍ଷର ମନ୍ତ୍ର ଓଁ ନମୋ ଏ ହେଲା ତିନି, ତାପରେ ଶିବାୟ, ଓଁ ନମ ଶିବାୟ, ଏ ଛଅଟି ଅକ୍ଷର। ତେଣୁ ଏହାକୁ କୁହାଯାଏ ଷଡ଼ାକ୍ଷର ମନ୍ତ୍ର। ଛଅଟି ଅକ୍ଷର ରହିଛି। ତେଣୁ ଏଇ ଯେଉଁ ଷଡ଼ାକ୍ଷର ମନ୍ତ୍ର ଜପ କରି ଆପଣ ବେଲପତ୍ର ଶିବଙ୍କୁ ଅର୍ପଣ କରିବେ ଏବଂ ବେଲପତ୍ର ଅର୍ପଣ କରିବା ପରେ ଭଗବାନଙ୍କ ନିକଟରେ ଆପଣ ନିଶ୍ଚିତ ଭାବରେ ଆପଣ ଜଳ ନିଶ୍ଚୟ ଭାବରେ ଅର୍ପଣ କରନ୍ତୁ, ଯାହାଦ୍ୱାରା କି ସେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଖାଲି ବେଲପତ୍ର ନୁହଁ, ତା ସହିତ ଆପଣଙ୍କୁ ଜଳ ମଧ୍ୟ ଅର୍ପଣ କରିବାକୁ ପଡ଼ିବ। ଏବଂ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିବା ସମୟରେ ବେଲପତ୍ରର ଯେଉଁ ଚିକ୍କଣ ଅଂଶ ଥିବା ପଟ ହିଁ ଶିବଙ୍କୁ ଅର୍ପଣ କରିବେ। ଯେଉଁଟା ମାନେ ଚିକ୍କଣ ଅଂଶ ରହିଛି, ସେଇଟାକୁ ଶିବଙ୍କ ଉପରେ ଆପଣ ଦେବେ। ଏବଂ ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିବା ସମୟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଅନାମିକା, ମଧ୍ୟମା ଏବଂ ବୁଢ଼ା ଆଙ୍ଗୁଳିର ପ୍ରୟୋଗ କରନ୍ତୁ। ମାନେ ଅନାମିକା, ମଧ୍ୟମା ଏବଂ ବୁଢ଼ା ଆଙ୍ଗୁଳିର ପ୍ରୟୋଗ କରନ୍ତୁ, କିନ୍ତୁ ବିଶି ଆଙ୍ଗୁଳି ଆପଣ ପ୍ରୟୋଗ କରିବେ ନାହିଁ। ଏ ଯେଉଁ ତିନୋଟି ଆଙ୍ଗୁଳିର ଆପଣ ପ୍ରୟୋଗ କରି ଆପଣ ଶିବ ଯେତେବେଳେ ଯେଉଁ ବେଲପତ୍ରକୁ ଆପଣ ସ୍ପର୍ଶ କରିବେ, ଶିବଲିଙ୍ଗରେ ଅର୍ପଣ କରିବେ, ଆପଣଙ୍କର ଏଇ ଯେଉଁ ତିନୋଟି ଆଙ୍ଗୁଳି ମୁଁ କହିଲି ଯେ ଅନାମିକା, ମଧ୍ୟମା ଏବଂ ବୁଢ଼ା ଆଙ୍ଗୁଳି, ଏଇ ଯେଉଁ ତିନୋଟି ଆଙ୍ଗୁଠିର ପ୍ରୟୋଗ କରି ତାପରେ ଆପଣ ଶିବଲିଙ୍ଗରେ ଆପଣ ବେଲପତ୍ର ଚଢ଼େଇବେ। ତାପରେ ମହାଶିବରାତ୍ରିରେ ଶିବଙ୍କର ପୂଜା ଅର୍ଚ୍ଚନା କରିବାର ବିଭିନ୍ନ ଦିଗ ମଧ୍ୟ ରହିଛି। ଏକ ଆପଣ କ'ଣ କରିବେ? ଏକ ମାଟି କିମ୍ବା ତମ୍ବା ପାତ୍ରରେ ଆପଣ ପାଣି କିମ୍ବା କ୍ଷୀର ନେଇ ଆପଣ ଶିବଲିଙ୍ଗ ଉପରେ ତାକୁ ଢାଳନ୍ତୁ ଏବଂ ବେଲପତ୍ର, ଫୁଲ, ତାପରେ ଯେଉଁ ଅକ୍ଷତ ଚାଉଳ ନେଇ ଶିବଲିଙ୍ଗ ଉପରେ ମଧ୍ୟ ଆପଣ ଅର୍ପଣ କରନ୍ତୁ। ମହାଶିବରାତ୍ରି ଦିନ ଆପଣ ଶିବ ପୁରାଣ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଓଁ ନମ ଶିବାୟ ମନ୍ତ୍ର, ଏ ଅତି ସହଜ ମନ୍ତ୍ର, ଏହି ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ। ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍, ଏହି ମନ୍ତ୍ରଟି ଜପ କରିବେ। ଯଦି ଏହି ମନ୍ତ୍ର ମୁଖସ୍ଥ କରିବା ପାଇଁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଅତି ସହଜ ମନ୍ତ୍ର ଓଁ ନମ ଶିବାୟ ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ। ଏବଂ ଭକ୍ତମାନେ ମଧ୍ୟ ସେମାନଙ୍କର ଯେଉଁ ସୁବିଧା ଅନୁଯାୟୀ ସେମାନେ ଭଗବାନ ଶିବଙ୍କୁ ପୂଜା କରିପାରିବେ। ଏଥିରେ କୌଣସି ପ୍ରତିବନ୍ଧକ ନାହିଁ। ଆପଣଙ୍କୁ ଯେଉଁଟା ମାନେ ସୁବିଧା ଲାଗୁଛି, ସେ ଅନୁଯାୟୀ ଆପଣ ଶିବଙ୍କର ପୂଜା କରିବେ। ଏବଂ ଶିବଙ୍କୁ ପୂଜା କରିବା ସମୟରେ ଆପଣଙ୍କର ମନରେ କୌଣସି କାମ, କ୍ରୋଧ, ଲୋଭ, ମୋହ, ଅନ୍ୟର ପ୍ରତି ଯେଉଁ ଈର୍ଷା କରିବା ବା ଅନ୍ୟର ଖରାପ ଚିନ୍ତା, ଏଇସବୁ ଚିନ୍ତାକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରିବେ। ଏବଂ ସରଳ ଭକ୍ତି ଆପଣଙ୍କ ଠାରେ ଯେଉଁ ଉଦ୍ରେକ ହେବା ଆବଶ୍ୟକ। ଆପଣ ଉପବାସ ରହୁଛନ୍ତି, ଯଦି ଆପଣଙ୍କର ମନ ସେଇଠି ବିଚଳିତ ହେଲା, ତାହେଲେ ଶିବ ପୂଜାର ଫଳ ଆପଣ ପାଇପାରିବେ ନାହିଁ। ତେଣୁ ମନକୁ ଏକାଗ୍ର କରିବାକୁ ପଡ଼ିବ। ମାନେ କୁଚିନ୍ତା ବା ଖରାପ ପ୍ରତି, ଅନ୍ୟ ପ୍ରତି ଖରାପ ଚିନ୍ତାଧାରା, ଏସବୁ ଚିନ୍ତାଟାକୁ ପରିହାର କରିବା ଆବଶ୍ୟକ। ଏବଂ ଆପଣ ଯେଉଁଦିନ ଯେଉଁ ବ୍ରତ କରୁଛନ୍ତି, ଶିବରାତ୍ରି ବ୍ରତ କରୁଛନ୍ତି, ଉପବାସ ରହୁଛନ୍ତି, ଦିନସାରା ଉପବାସ ରହୁଛନ୍ତି।
ଆପଣ ସେହି ସମୟରେ ଶିବଙ୍କ କଥା ଆପଣ ଶ୍ରବଣ କରନ୍ତୁ। ବିଭିନ୍ନ ଯେଉଁ ଆପଣ ଭିଡ଼ିଓରୁ ଯେଉଁ ଶିବଙ୍କର ଯେଉଁ ମହିମା ସମ୍ପର୍କରେ ଶ୍ରବଣ କରନ୍ତୁ। ତାପରେ ଆପଣ ଶିବଙ୍କ ମନ୍ତ୍ର ଜପ କରନ୍ତୁ, କିନ୍ତୁ ଅଲଗା ଇଆଡ଼େ ସିଆଡ଼େ କଥା ବା ଅଲଗା ଚିତ୍ର ଆପଣ ଦେଖନ୍ତୁ ନାହିଁ ବା ମାନେ ଖରାପ ଦୃଶ୍ୟ ଆପଣ ଦେଖନ୍ତୁ ନାହିଁ। କେବଳ ଶିବଙ୍କର କଥା ହିଁ ଚିନ୍ତା କରନ୍ତୁ। ଏବଂ ତାପରେ ଶିବ ମନ୍ଦିରକୁ ଆପଣ ଯେତେବେଳେ ଯାଉଛନ୍ତି, ଭକ୍ତି ଭାବରେ ଯେଉଁ ଶିବଙ୍କ ନିକଟରେ ଯେଉଁ ତାଙ୍କର ଯେଉଁ ନୈବେଦ୍ୟ, ଭକ୍ତି ନୈବେଦ୍ୟ ଆପଣ ଅର୍ପଣ କରି ତାଙ୍କର ପୂଜାର୍ଚ୍ଚନା କରନ୍ତୁ। ତାପରେ ଯେତେବେଳେ ଆପଣ ଫୁଲ ଅର୍ପଣ କରୁଛନ୍ତି, ଆପଣଙ୍କୁ ଯଦି ମାନେ ଅରଖ, ଦୁଦୁରା, ଯେକୌଣସି ଫୁଲ ଆପଣ ଯେ ଶିବଙ୍କର ପ୍ରିୟ ଫୁଲ ଗୁଡ଼ିକ ଅର୍ପଣ କରୁଛନ୍ତି, ମାନେ ତାକୁ ଫୋପାଡ଼ି ଦେବେ ନାହିଁ। ଶିବଙ୍କୁ ମାନେ ସେ ଯେଉଁ ଫୁଲଟିକୁ ଆପଣ କର ଅଞ୍ଜଳିରେ ବେଲପତ୍ର ଫୁଲ ଏ ଯେଉଁ କର ଅଞ୍ଜଳିରେ ପୁଷ୍ପାଞ୍ଜଳି ଦେଉଛନ୍ତି, ଆପଣଙ୍କର ଅଞ୍ଜଳିରେ ଦୁଇ ଅଞ୍ଜଳି ତାକୁ ଧରିବେ, ଧରିକି ଭକ୍ତି ଭାବରେ ତାକୁ ଧରିବେ ଯେ ତାପରେ ପ୍ରାର୍ଥନା କରିବେ ଯେ ହେ ପ୍ରଭୁ, ଆପଣଙ୍କ ମୋର ଏଇ ଯେଉଁ ରକ୍ତ ମାଂସର ହୃଦୟଟି ଆପଣଙ୍କୁ ଅର୍ପଣ କରିପାରୁନାହିଁ, କିନ୍ତୁ ଏଇ ଯେଉଁ ନିଷ୍ପାପ ହୃଦୟର ପ୍ରତୀକ ଭାବରେ ଥିବା ଏ ଯେଉଁ ନିଷ୍ପାପ ଫୁଲ ଗୁଡ଼ିକୁ ଆପଣଙ୍କୁ ଅର୍ପଣ କରୁଛି, ଆପଣ ଗ୍ରହଣ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ଏଇଭଳି ଭାବରେ ତାପରେ ଫୁଲ ଆପଣ ଅର୍ପଣ କରିବେ, ଫୋପାଡ଼ି ଦେବେ ନାହିଁ। ଫୁଲଟିକୁ ଶିବଲିଙ୍ଗ ଉପରେ ସେମିତି ଫୋପାଡ଼ି ଦିଆଯାଏ ନାହିଁ। ଏଇଭଳି ଭାବରେ ତାଙ୍କୁ ମାନେ କାମନା କରି ତାପରେ ଓଁ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରି ଶିବଙ୍କ ଉପରେ ସେଇ ଯେଉଁ ଫୁଲଟିକୁ ଅର୍ପଣ କରିବାକୁ ହୁଏ। ତାପରେ ଆମେ ଜାଣିବା ମହାଶିବରାତ୍ରିରେ ଆମର ଆପଣଙ୍କର ଯେଉଁ ବାସ୍ତୁ ଟିପ୍ସ। ବାସ୍ତୁ ଟିପ୍ସ କ'ଣ? ଯଦି ଆପଣଙ୍କର ଘରେ ସବୁ ସମୟରେ କଳି ଝଗଡ଼ା ଲାଗୁଛି, ତାହେଲେ ଆପଣ ଏଇ ଯେଉଁ ମହାଶିବରାତ୍ରି ଦିନ କ'ଣ କରିବେ ନା ଶିବଙ୍କର ପରିବାରର ଯେଉଁ ମୂର୍ତ୍ତି ଗୁଡ଼ିକୁ ସ୍ଥାପନ କରନ୍ତୁ, ତାଙ୍କର ଫଟୋ ଗୁଡ଼ିକୁ। ଶିବଙ୍କର ପରିବାରରେ କିଏ ଅଛନ୍ତି? ଶିବଙ୍କର ପରିବାରରେ ଶିବ ପାର୍ବତୀ ଅଛନ୍ତି। ତାପରେ ତାଙ୍କର ବାହନ ଅଛନ୍ତି। ଦେଖନ୍ତୁ, ଯେଉଁ ଶିବଙ୍କର ବାହନ ବାସୁଆ ଅଛନ୍ତି, ତାପରେ ଦେବୀଙ୍କର ବାହନ ସିଂହ ଅଛନ୍ତି, ତାପରେ ଗଣେଶ କାର୍ତ୍ତିକ ଅଛନ୍ତି, ତାଙ୍କର ଯେଉଁ ବାହନ ମଧ୍ୟ ଅଛନ୍ତି, ଗଣେଶଙ୍କର ମୂଷିକ ଏବଂ ଯେଉଁ କାର୍ତ୍ତିକେୟଙ୍କର ମୟୂର ବାହନ ଅଛନ୍ତି। ତେଣୁ ଏମାନଙ୍କୁ ସେ ଯେଉଁ ବାହନ ସହିତ ଏମାନଙ୍କୁ ସ୍ଥାପନ କରନ୍ତୁ। ଏ ହେଉଛନ୍ତି ଶିବଙ୍କର ଯେଉଁ ପରିବାର। ଏମାନେ ପରସ୍ପର ଯେଉଁ ବାହନ ସମସ୍ତେ ଏମାନେ ଖାଦକର ସମ୍ପର୍କ, କିନ୍ତୁ ଏଇ ଯେଉଁ ଶିବଙ୍କର ପରିବାରରେ ସେମାନେ ସହବସ୍ଥାନ ଭାବରେ ଏକତ୍ର ସେମାନେ ସହବସ୍ଥାନ କରି ରହୁଛନ୍ତି। ପରସ୍ପର ଖାଦକର ଯେଉଁ ସମ୍ପର୍କ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ସେଇଠି ହିଂସା ନାହିଁ। ଦେଖନ୍ତୁ, ଯେଉଁ ମାନେ ସର୍ପ ରହିଛି ଶିବଙ୍କର ମସ୍ତକରେ ସର୍ପ, ସେ ଯେଉଁ ମୟୂର ମାନେ ମୟୂରକୁ ଭୟ କରିବା କଥା ଯେଉଁ ଆମ କାର୍ତ୍ତିକେୟଙ୍କର ମୟୂରକୁ, କିନ୍ତୁ ସେ ତାର ମାନେ କୌଣସି ଭୟ ନାହିଁ। ତାପରେ ଦେଖନ୍ତୁ, ଯେଉଁ ବାସୁଆ ସେ ରହିଛି, ମାନେ ତାଙ୍କର ଯେଉଁ ଶିବଙ୍କର ବାହନ, ଦେବୀଙ୍କର ବାହନ ସିଂହ, ଏ ଖାଦକର ସମ୍ପର୍କ, କିନ୍ତୁ ଏଇଠାରେ ସେମାନେ ସମସ୍ତେ ମାନେ ଏକ ଭାବରେ ରହୁଛନ୍ତି, ସେମାନଙ୍କର କୌଣସି ବୈରଭାବ ନାହିଁ। ତାପରେ ଗଣେଶଙ୍କର ଯେଉଁ ମୂଷିକ ବାହନ, ତାପରେ କାର୍ତ୍ତିକେୟଙ୍କର, ତାପରେ ରହିଛନ୍ତି ସର୍ପ। ମାନେ ସର୍ପ ତ ଏବଂ ମୂଷିକ ଏ ତ ଖାଦକର ସମ୍ପର୍କ, କିନ୍ତୁ ଏଠାରେ ତାଙ୍କର କୌଣସି ଶତ୍ରୁତା ନାହିଁ। ତେଣୁ ଏଇଭଳି ଫଟୋ ଯଦି ଆପଣ ସ୍ଥାପନ କରିବେ ମହାଶିବରାତ୍ରି ଦିନ, ତାହେଲେ ଯେଉଁ ଆପଣଙ୍କର ଘରେ ଯେଉଁ କଳି ଝଗଡ଼ା ସେ ହେବ ନାହିଁ ବୋଲି ଆମର କେତେକ ମାନେ ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସେ କଥା ବର୍ଣ୍ଣନା ରହିଛି। ତାପରେ ଆପଣ ଯଦି ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଆପଣ ମହାଶିବରାତ୍ରି ଦିନ 108ଟି ବେଲପତ୍ରକୁ ଶିବଲିଙ୍ଗ ଉପରେ ଆପଣ ଚଢ଼ାନ୍ତୁ ଏବଂ ଶେଷ ବେଲପତ୍ରକୁ ଆପଣ ଆଶୀର୍ବାଦ ରୂପେ ଆପଣ ଯେଉଁ କ'ଣ କରନ୍ତୁ ନା ଘରର ଆଲମାରିରେ ଆପଣ ରଖନ୍ତୁ। ଏପରି କରିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏବଂ ତାପରେ ଘରେ ସକାରାତ୍ମକ ଉର୍ଜା ଆସିବା ପାଇଁ ଆପଣ ମହାଶିବରାତ୍ରି ଦିନ ଆପଣ ଘରେ କ'ଣ କରନ୍ତୁ ନା ଡମ୍ବରୁ ସ୍ଥାପନ କରନ୍ତୁ। ଶିବଙ୍କର ଯେଉଁ ଡମ୍ବରୁ, ଏଇଟା ମାନେ ଏଇ ଯେଉଁ ଡମ୍ବରୁ ସ୍ଥାପନ କରନ୍ତୁ ଏବଂ ଡମ୍ବରୁ ସ୍ଥାପନ କରିବା ଦ୍ୱାରା ମାନେ ଘରରୁ ମାନେ ସମସ୍ତ ଯେଉଁ ସକାରାତ୍ମକ ଉର୍ଜାର ଆଗମନ ହେବ ଏବଂ ନକାରାତ୍ମକ ଯେଉଁ ଶକ୍ତି ଗୁଡ଼ିକ ସେଗୁଡ଼ିକ ଦୂରେଇ ଯିବ। ଏବଂ ଡମ୍ବରୁ ବଜାଇବା ଦ୍ୱାରା କ'ଣ ହେବ ନା ଘରୁ ଯେଉଁ ଖରାପ ଶକ୍ତି ଗୁଡ଼ିକ ସେଗୁଡ଼ିକ ଚାଲି ଯାଇଥାଏ। ଏବଂ ମହାଶିବରାତ୍ରି ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ବା ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଆପଣ ଜଳ ଅର୍ପଣ ମାନେ ଜଳ ଅର୍ପଣ କରିବା ବେଳେ ପାଣିରେ ଆପଣ ଲାଲ ଚନ୍ଦନ ଏବଂ ଚାଉଳ ମିଶାଇ ତାକୁ ଅର୍ଘ ଦିଅନ୍ତୁ। ଏବଂ ଏମିତି କରିବା ଦ୍ୱାରା କ'ଣ ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କର କଷ୍ଟ ମଧ୍ୟ ହରଣ ହେବ ବା ଦୁଃଖ ହରଣ ହେବ। ତେଣୁ ଯେଉଁ ପାଣିରେ ଆପଣ ଖାଲି ପାଣି ସୂର୍ଯ୍ୟ ଦେବତାଙ୍କୁ ଯେଉଁ ଅର୍ପଣ କରୁଛନ୍ତି, ଖାଲି ପାଣି ଅର୍ପଣ ନ କରି ସେଥିରେ ଆପଣ ଲାଲ ଚନ୍ଦନ ଏବଂ ଯେଉଁ ଅକ୍ଷତ ଚାଉଳ ମିଶାଇ ତାକୁ ଅର୍ଘ ଦେବେ। ମାନେ ଏହା କରିବା ଦ୍ୱାରା ସୂର୍ଯ୍ୟ ଦେବତା ଆପଣଙ୍କର କଷ୍ଟକୁ ଦୂର କରିବେ। ତେଣୁ ଏଇଭଳି ଭାବରେ ଯେଉଁ ମହାଶିବରାତ୍ରି ଦିନ କିଛି ଯେଉଁ ଜାଣିବା କଥା ବା କିଛି ଟିପ୍ସ ସେ ସମ୍ପର୍କରେ ଆପଣମାନେ ଜାଣିଲେ, ବାସ୍ତୁ ଟିପ୍ସ ମଧ୍ୟ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମ ଶିବାୟ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍।